Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବ୍ରିଟେନରୁ ଆସୁଥିବା ସବୁ ବିମାନ ଉପରେ ରୋକ ଲଗାଇଲା ଭାରତ। କରୋନା ଭାଇରସର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ସରକାର ନେଲେ ପଦକ୍ଷେପ। ସାରା ବିଶ୍ୱରେ କରୋନା ଭାଇରସର ଭ୍ୟାକ୍ସିନକୁ ନେଇ ଉତ୍କଣ୍ଠା ପ୍ରକାଶ ପାଇଛି। ଅନ୍ୟ ଦିଗରେ କରୋନା ଭାଇରସର ଏକ ନୂଆ ରୂପ ଚିନ୍ତା ବଢ଼ାଇ ଦେଇଛି। ବ୍ରିଟେନରେ କରୋନା ଭାଇରସର ନୂଆ ରୂପ ସାମ୍ନାକୁ ଆସିଛି, ଯାହାକି ବହୁତ ବିପଦଜନକ। ଏହାପରେ ୟୁରୋପର ଅନେକ ଦେଶ ୟୁକେ ଏବଂ ବ୍ରିଟେନରୁ ଆସୁଥିବା ବିମାନ ଉପରେ ରୋକ ଲଗାଯାଇଛି। ଏବେ ଭାରତ ସରକାର ମଧ୍ୟ ସମାନ ପଦକ୍ଷେପ ଗ୍ରହଣ କରିଛନ୍ତି। ୟୁକେର ବିମାନ ଉପରେ ସରକାର କଟକଣା ଲଗାଇଛନ୍ତି। ସୋମବାର ରାତି 12ଟା ଠାରୁ ୟୁକେର ବିମାନ ଉପରେ କଟକଣା ଲାଗୁ ହେବ। ଏହା ଡିସେମ୍ବର 31 ତାରିଖ ଯାଏଁ ଜାରି ରହିବ। ବ୍ରିଟେନର ବର୍ତ୍ତମାନର ସ୍ଥିତିକୁ ଦେଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶୀତ ଦିନରେ ମହଙ୍ଗା ହେଲା ଅଣ୍ଡା, 3 ବର୍ଷର ରେକର୍ଡ ଭାଙ୍ଗିଲା ଦାମ। ଶୀତଦିନ ଆସିଲା ପରେ ପୁଣି ଅଣ୍ଡା ଦାମ ବୃଦ୍ଧି ପାଇଛି। ଅଣ୍ଡାର ବଜାର ମୂଲ୍ୟ ଗତ 3ରୁ 4 ବର୍ଷର ରେକର୍ଡ ଭାଙ୍ଗି ଉପରେ ରହିଛି। ଡିସେମ୍ବର 20 ତାରିଖରେ ଅଣ୍ଡାର ଓପନ ମାର୍କେଟ ରେଟ୍ ଗତ 3 ବର୍ଷର ଅଫିସିଆଲ ରେଟ୍ ରେକର୍ଡ ଭାଙ୍ଗିଛି। ଦିନେ ପୂର୍ବରୁ ଦେଶରେ ସବୁଠାରୁ ବଡ଼ ବରବାଲା ମଣ୍ଡିରେ ଓପନ ମାର୍କେଟ 100ଟି ଅଣ୍ଡାକୁ 550 ଟଙ୍କାରେ ବିକ୍ରି ହେଉଛି। ଅଫିସିଆଲ ରେଟ୍ 521 ଟଙ୍କା ରହିଥିଲା। 3 ବର୍ଷ ପୂର୍ବରୁ ଅଣ୍ଡାର ଅଫିସିଆଲ ମୂଲ୍ୟ 543 ଟଙ୍କା ରହିଥିଲା। ବରବାଲା ମଣ୍ଡିରେ ଅଫିସିଆଲ ଦାମ ଆହୁରି ଉପରକୁ ଯିବାର ସମ୍ଭାବନା ରହିଛି। ତେବେ ଦେଶର ସବୁଠାରୁ ବଡ଼ ଅଣ୍ଡା ମଣ୍ଡିରେ 100 ଅଣ୍ଡାର ଦାମ 420 ଟଙ୍କାରୁ 521 ଟଙ୍କା ରହିଛି। ଓପନ ମାର୍କେଟରେ 100 ଅଣ୍ଡା 550 ଟଙ୍କାରେ ବିକ୍ରି ହେଉଛି। 24 ଘଣ୍ଟାରୁ କମ୍ ସମୟ ମଧ୍ୟରେ ଅଣ୍ଡା ବହୁତ ଦାମ ବଢ଼ିଯାଇଛି। ତେବେ ଡିସେମ୍ବର 3 ତାରିଖ ଯାଏଁ ଅଣ୍ଡାର ଦାମ 420 ଟଙ୍କା ରହିଥିଲା, କିନ୍ତୁ 5 ତାରିଖ ଦାମ ବୃଦ୍ଧି ପାଇ 483 ଟଙ୍କାରେ ପହଞ୍ଚିଥିଲା। ତେବେ ବର୍ତ୍ତମାନ ସ୍ଥିତି ଏହିଭଳି ହୋଇଗଲାଣି ଯେ ମଣ୍ଡିରେ ଅଣ୍ଡାର ଦାମ ଯାହା ଧାର୍ଯ୍ୟ ହେଉଛି, ତାଠାରୁ ଅଧିକ ଦାମରେ ବିକ୍ରି ହେଉଛି। କୁକୁଡ଼ାଙ୍କୁ ରୋଗ ହେବା କାରଣରୁ ଅଣ୍ଡା ଉତ୍ପାଦନ ହ୍ରାସ ପାଇଥିବା ବାହାନା କରାଯାଉଛି, କିନ୍ତୁ ବଜାର ବିଶେଷଜ୍ଞ ଏହାକୁ ବ୍ୟବସାୟୀଙ୍କର ଚାଲ ବୋଲି କହୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାଇରାଲ ହେଉଛି ଅକ୍ଷୟ କୁମାରଙ୍କର ଶାହଜାହାନ ଅବତାର। ଅକ୍ଷୟ କୁମାର ଏବଂ ସାରା ଅଲି ଖାନଙ୍କର ଆଗାମୀ ଫିଲ୍ମ ଅତରଙ୍ଗୀରେ ସୁଟିଂ ଆରମ୍ଭ ହୋଇଛି। ଏହି ଚଳଚ୍ଚିତ୍ର ଧନୁଷ ମଧ୍ୟ ତାଙ୍କର ସହ ନଜର ଆସିବେ। ତେବେ ବର୍ତ୍ତମାନ ସମସ୍ତ ଷ୍ଟାରକାଷ୍ଟ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଅତରଙ୍ଗୀରେ ସୁଟିଂରେ ବ୍ୟସ୍ତ ରହିଛନ୍ତି। ତେବେ ଏହି ସମୟ ମଧ୍ୟରେ ଅକ୍ଷୟ ଏକ ଭିଡ଼ିଓ ସେୟାର କରିଛନ୍ତି, ଯାହାକି ଫିଲ୍ମର ଏକ ଅଂଶ। ଏହି ଭିଡ଼ିଓରେ ଅକ୍ଷୟ ମୋଗଲ ଅବତାରରେ ନଜର ଆସୁଛନ୍ତି। ସେ ହାତରେ ଏକ ଗୋଲାପ ଫୁଲ ଧରିଛନ୍ତି। ଏହି ସମୟରେ ସାରା ଅଲି ଖାନ ମଧ୍ୟ ଏକ ଫଟୋ ସେୟାର କରିଛନ୍ତି, ଯାହାକୁ ଦେଖିବା ପରେ ଉଭୟଙ୍କ ପ୍ରଶଂସକ ଫିଲ୍ମ ପାଇଁ ବହୁତ ଖୁସି ରହିଥିବା ଜଣାପଡ଼ୁଛି। ଅକ୍ଷୟଙ୍କର ଏହି ନୂଆ ଲୁକ୍ ତାଙ୍କର ପ୍ରଶଂସକମାନଙ୍କୁ ବେଶ ଆକର୍ଷିତ ମଧ୍ୟ କରୁଛି। ତେବେ ସାରା ନିଜର ଇନଷ୍ଟାଗ୍ରାମରେ ସେୟାର କରିଥିବା ଫଟୋରେ ଅକ୍ଷୟ ମୋଗଲ ଯୁଗର ଗେଟଅପ୍ରେ ନଜର ଆସୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ହେଉଛି ବର୍ଷର ସବୁଠାରୁ ଛୋଟ ଦିନ, ଏବେଠୁ ପଡ଼ିବ ଅଧିକ ଥଣ୍ଡା। ଆଜି ଅର୍ଥାତ୍ ଡିସେମ୍ବର 21 ତାରିଖ 2020 ବର୍ଷର ସବୁଠାରୁ ଶେଷ ଦିନ ଓ ଲମ୍ବା ରାତି। ଏହି ଭୌଗୋଳିକ ଘଟଣାକୁ ୱିଣ୍ଟର ସୋଲିଷ୍ଟିକ୍ କୁହାଯାଏ। ସୂର୍ଯ୍ୟ ଏହି ଦିନ କର୍କଟ ରେଖାରୁ ମକର ରେଖା ଆଡ଼କୁ, ଉତ୍ତରାୟଣ ଦକ୍ଷିଣାୟନ ଆଡ଼କୁ ଅନୁପ୍ରବେଶ କରିଥାଏ। ଏହା ହେଉଛି ସେହି ସମୟ ଯେତେବେଳେ ସୂର୍ଯ୍ୟଙ୍କର କିରଣ ବହୁତ କମ୍ ସମୟ ପାଇଁ ପୃଥିବୀରେ ରହିଥାଏ। ସୂର୍ଯ୍ୟ କିରଣ ଉପସ୍ଥିତି ପ୍ରାୟ 8 ଘଣ୍ଟା ରହିଥାଏ ଓ ଅସ୍ତ ହେବା ପରେ ପ୍ରାୟ 16 ଘଣ୍ଟା ରାତି ରହିଥାଏ। ତେବେ ଏହି ଘଟଣା ପରେ ପୃଥିବୀ ଉପରେ ଚନ୍ଦ୍ରର ଆଲୋକ ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ। ସେହିଭଳି ସୂର୍ଯ୍ୟ ବହୁତ କମ୍ ସମୟ ପର୍ଯ୍ୟନ୍ତ ନିଜର ଆଲୋକ ପୃଥିବୀରେ ପକାଇ ପାରିଥାନ୍ତି। ତେବେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ସଠିକ ସମୟ ଟାଇମ୍ ଜୋନ୍ ଓ ଭୌଗୋଳିକ ସ୍ଥିତି ଉପରେ ନିର୍ଭର କରିଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖୋଲିବ ସ୍କୁଲ କଲେଜ, କ୍ୟାମ୍ପସ ହେଉଛି ପ୍ରସ୍ତୁତି। କରୋନା ପ୍ରଭାବ ହ୍ରାସ ହେବା ପରେ ରାଜ୍ୟର ଶିକ୍ଷାନୁଷ୍ଠାନ ସବୁ ଜାନୁଆରୀ ମାସରୁ ଖୋଲିବ ବୋଲି ଅନୁମାନ କରାଯାଉଛି। ସ୍କୁଲ କଲେଜ ଖୋଲିବା ଆଶା ଦେଖାଦେବା ପରେ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ପାଇଁ କ୍ୟାମ୍ପସ ସବୁ ପ୍ରସ୍ତୁତ ହେଉଛି। ଇତିମଧ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟରୁ କ୍ୟାମ୍ପସଗୁଡ଼ିକୁ ସଫା କରିବା କାମ ମଧ୍ୟ ଆରମ୍ଭ ହୋଇଛି। ହଷ୍ଟେଲ, ଶ୍ରେଣୀଗୃହ ଓ ଅଫିସଗୁଡ଼ିକୁ ସାନିଟାଇଜ କରାଯାଉଛି। ଯଦିଓ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନାହିଁ, ତଥାପି ଆଶା କରାଯାଉଛି ଯେ ନୂଆ ବର୍ଷରେ କ୍ୟାମ୍ପସଗୁଡ଼ିକରେ ପୁଣି ଥରେ ଗହଳ ଚହଳ ଆରମ୍ଭ ହେବ। ଭୁବନେଶ୍ୱରରେ ରହିଥିବା ଆଗୁଆ ଶିକ୍ଷାନୁଷ୍ଠାନ ଆଇଆଇଟି ପକ୍ଷରୁ ଶ୍ରେଣୀଗୃହରେ ପ୍ରବେଶ କରିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ କ୍ୱାରେଣ୍ଟାଇନ୍ କରିବା ପାଇଁ ଉଦ୍ୟମ ଆରମ୍ଭ ହେଉଛି। ତେବେ ଆଇଆଇଟି ଭୁବନେଶ୍ୱର ନିର୍ଦ୍ଦେଶକ ଆର୍ ଭି ରାଜକୁମାର କହିଛନ୍ତି ଯେ ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ସମଗ୍ର କ୍ୟାମ୍ପସକୁ ସାନିଟାଇଜ କରାଯାଇଛି। ବର୍ତ୍ତମାନ କ୍ୟାମ୍ପସରେ କୌଣସି କୋଭିଡ ମାମଲା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରଥମେ ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କ ଭିତରୁ 50% ପିଲାଙ୍କୁ ଅନୁମତି ଦିଆଯିବ। ପରବର୍ତ୍ତୀ ସମୟରେ ଅନ୍ୟ ପିଲାମାନଙ୍କୁ ଅନୁମତି ମିଳିବ। ତେବେ ନିୟମିତ ଭାବରେ ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବା ନେଇ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅନୁଭବ ବର୍ଷା ବିବାଦ, ପ୍ରତିକ୍ରିୟା ରଖିଲେ ଦେବାଶିଷ ସାମନ୍ତରାୟ। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ବିବାଦ ଥମି ନଥିବା ବେଳେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଦେବାଶିଷ ସାମନ୍ତରାୟ। ସେ ଅନୁଭବଙ୍କୁ ତେର୍ଛା ବାଣ ମାରିବା ସ୍ୱରୂପ କହିଛନ୍ତି, ସାରା ଭାରତରେ ନବୀନ ହେଉଛନ୍ତି ଉଦାହରଣ। ତାଙ୍କର ଆଚରଣ ଓ ଉଚ୍ଚାରଣ ସମସ୍ତଙ୍କୁ ପ୍ରଭାବିତ କରିଛି। ଯେଉଁ ବ୍ୟକ୍ତି ତାଙ୍କର ପାଖରୁ କିଛି ଶିକ୍ଷା କରିପାରୁନାହିଁ, ତାହା ଦୁଃଖଦାୟକ। ଲୋକଲଜ୍ଜାଠାରୁ ଦୂରେଇ ରହିବା କଥା ବୋଲି କହିଛନ୍ତି ଦେବାଶିଷ। ଯଦି ଲୋକଲଜ୍ଜାରୁ ଦୂରେଇ ନ ରହିବେ, କ'ଣ କରିହେବ ବୋଲି ପଚାରିଛନ୍ତି ଦେବାଶିଷ।
ତେବେ ଅନ୍ୟପଟେ 3 ଦିନ ପୂର୍ବରୁ ପ୍ରଥମ ଥର ଲାଗି ତାଙ୍କର ବିରୋଧରେ ହୋଇଥିବା ଷଡ଼ଯନ୍ତ୍ର ପଛରେ ବରିଷ୍ଠ ବିଜେପି ନେତା ବୈଜୟନ୍ତ ପଣ୍ଡାଙ୍କର ସମ୍ପୃକ୍ତି ରହିଥିବା ସନ୍ଦେହ କରୁଥିବା କହିଥିଲେ ଅନୁଭବ। ତେବେ ନିଜର ପତ୍ନୀ ବର୍ଷାଙ୍କର ବିରୁଦ୍ଧରେ ଫେରାଦ ହୋଇ ରାଜ୍ୟ ଡିଜିପି ଅଭୟଙ୍କୁ ଏକ ଚିଠି ମଧ୍ୟ ଲେଖିଛନ୍ତି ଅନୁଭବ। କିଛି ଦିନ ତଳେ ଭାଇରାଲ ହୋଇଥିବା ଏକ ଅଡିଓ କ୍ଲିପକୁ ନେଇ ସେ ନିଜର ଲେଟର ପ୍ୟାଡରେ ଏହି ଚିଠି ଲେଖିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 70 ବର୍ଷ ପରେ ଆରମ୍ଭ ହେବ ତେଲ ଉତ୍ପାଦନ, ଏବେ ଆଗକୁ ବଢ଼ିବ ଦେଶର ଅର୍ଥନୀତି। ବୈଜ୍ଞାନିକ ଓ ଇଞ୍ଜିନିୟରମାନଙ୍କର ପ୍ରାୟ 70 ବର୍ଷ ପରିଶ୍ରମ ପରେ ପଶ୍ଚିମବଙ୍ଗରେ ତେଲ ଉତ୍ପାଦନ ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ ରାଜଧାନୀ କୋଲକାତାଠାରୁ 50 କିଲୋମିଟର ଦୂର 24 ପ୍ରଗଣା ଜିଲ୍ଲାର ଅଶୋକନଗରର ଏକ କୂଅରୁ ତେଲ ଉତ୍ପାଦନ ଆରମ୍ଭ କରାଯାଇଛି। ଏହା ସହିତ ଆଉ ପାଦେ ଆଗେଇଛି ଆଇଏନ୍ଜିସି। ରବିବାର କେନ୍ଦ୍ର ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ତେଲ ଉତ୍ପାଦନ କେନ୍ଦ୍ରକୁ ରାଷ୍ଟ୍ର ପାଇଁ ସମର୍ପଣ କରିଛନ୍ତି। ପଶ୍ଚିମବଙ୍ଗରେ ନୂତନ ଭାବରେ ଯେଉଁ ପେଟ୍ରୋଲିୟମ ଉତ୍ପାଦନ ଆରମ୍ଭ ହୋଇଛି, ତାହା ଦେଶର ଅଷ୍ଟମ ଉତ୍ପାଦନ ବେସିନ୍। ଏହି ବେସିନରେ ତେଲ ଏବଂ ଗ୍ୟାସ୍ ଭଣ୍ଡାରର ସନ୍ଧାନ ପ୍ରଥମେ 1949 ମସିହାରେ ହୋଇଥିଲା। ତେବେ ବର୍ତ୍ତମାନ ଏଥିରେ ବିପୁଳ ପରିମାଣର ପେଟ୍ରୋଲିୟମ ମହଜୁଦ ରହିଛି, ଯାହାକି ପଶ୍ଚିମବଙ୍ଗ ଅର୍ଥ ବ୍ୟବସ୍ଥା ପାଇଁ ବରଦାନ ସଦୃଶ ବୋଲି ଅନୁମାନ କରାଯାଉଛି। ତେବେ କୋଲକାତାର ଅଶୋକନଗର 1ରେ ତେଲର କୂଅ ଖୋଜା ପ୍ରାୟ 70 ବର୍ଷ ହେବ ଜାରି ରହିଥିଲା। ତେବେ ବର୍ତ୍ତମାନ ସେଠାରେ ତେଲ ଉତ୍ପାଦନ ଆରମ୍ଭ ହୋଇଯାଇଛି ଏବଂ ଆଗାମୀ ଦିନରେ ନିଯୁକ୍ତି କ୍ଷେତ୍ରରେ ଏବଂ ଦେଶରେ ଅର୍ଥ ବ୍ୟବସ୍ଥାକୁ ଆଗକୁ ନେବାରେ ଏହା ସହାୟକ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି, 3 ମାସ ଭିତରେ ଲାଗୁ ହେବ ସପ୍ତମ ବେତନ କମିଶନ। ଆଗାମୀ 3 ମାସ ମଧ୍ୟରେ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜରେ ସପ୍ତମ ବେତନ କମିଶନ ଲାଗୁ ହେବ। ତେବେ ଏହା କେବେଠାରୁ ଲାଗୁ ହେବ, ତାହାର କୌଣସି ନିଷ୍ପତ୍ତି ହୋଇନାହିଁ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ସହିତ ଆଲୋଚନା ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ପ୍ରତିଶ୍ରୁତି ଦିଆଯାଇଛି। 2018ରୁ ପିଛିଲା ଭାବରେ ସପ୍ତମ ବେତନ କମିଶନ ଲାଗୁ କରିବାକୁ ମିଳିତ ମଞ୍ଚ ଦାବି କରିଆସୁଥିବା ବେଳେ ଏବେ ରାଜ୍ୟ ସରକାର ପରବର୍ତ୍ତୀ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି। ତେବେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ରାଜ୍ୟ ସରକାରଙ୍କ ପ୍ରତିନିଧି ଯଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ଗଠିତ କମିଟି ସହିତ ମିଳିତ ମଞ୍ଚ ଆଲୋଚନା କରିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟିକାକୁ ନେଇ ମୁସଲିମମାନଙ୍କର ମଧ୍ୟରେ ଦ୍ୱନ୍ଦ୍ୱ। ମହାମାରୀ କରୋନା ଭୂତାଣୁର ମୁକାବିଲା ପାଇଁ ସାରା ଦେଶ ଏବେ ଅଣ୍ଟା ଭିଡ଼ି ସାରିଛି। କରୋନା ସଂକ୍ରମଣ ପାଇଁ ଦୀର୍ଘ ଦିନ ଧରି ବିଭିନ୍ନ ଦେଶର ବୈଜ୍ଞାନିକମାନେ ଟିକା ପ୍ରସ୍ତୁତ କରିବାରେ ଲାଗିପଡ଼ିଥିଲେ। କିନ୍ତୁ ଏହାର ମୁକାବିଲା ପାଇଁ ମାତ୍ର ଚାରୋଟି ଟିକା ପ୍ରସ୍ତୁତ ହୋଇସାରିଛି, ଯାହାକୁ ଏବେ ବିଭିନ୍ନ ଦେଶ ପାଇବା ପାଇଁ ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟରେ ଏହି ଟିକାକରଣ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। କିଛି ଧାର୍ମିକ ସମ୍ପ୍ରଦାୟ ଦ୍ୱାରା ଘୁଷୁରୀ ମାଂସକୁ ନିଷିଦ୍ଧ କରାଯାଇଥିବା ବେଳେ କୋଭିଡ ଟିକା ପ୍ରସ୍ତୁତିରେ ତାହା ବ୍ୟବହାର ହୋଇଥିବା ହିଁ ଚିନ୍ତାର ବିଷୟ ପାଲଟିଛି। ତେବେ ସମ୍ପୃକ୍ତ ସମ୍ପ୍ରଦାୟ ଦ୍ୱାରା ସାର୍ବଜନୀନ କୋଭିଡ ଟିକାକରଣରେ ବାଧା ଉପୁଜିବାର ଆଶଙ୍କା ସୃଷ୍ଟି ହୋଇଛି। ଇସଲାମୀୟ ନିୟମ ଅନୁସାରେ ସମ୍ପୃକ୍ତ କୋଭିଡ ଟିକା ବ୍ୟବହାର ଯୋଗ୍ୟ କି ନାହିଁ, ସେ ନେଇ ଏବେ ଧର୍ମଯାଜକମାନେ ପ୍ରଶ୍ନ ଉଠାଇଛନ୍ତି। ଘୁଷୁରୀ ମାଂସରୁ ଉଦ୍ଧୃତ ଜିଲେଟିନ୍କୁ କୌଣସି ଟିକାର ଗୁଣବତ୍ତା ବଜାୟ ରଖିବା ପାଇଁ ଏଲକ ସ୍ଥାୟୀକାରକ ଭାବରେ ବ୍ୟବହୃତ କରାଯାଇଥାଏ। ତେବେ ଅପରପକ୍ଷରେ ଫାଇଜର, ମଡର୍ଣ୍ଣା ଓ ଆଷ୍ଟ୍ରାଜେନିକା କମ୍ପାନୀ ସେମାନଙ୍କର ଦ୍ୱାରା ବିକଶିତ ଟିକାରେ ଘୁଷୁରୀ ମାଂସରେ ବ୍ୟବହାର ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଟିକାର ସୀମିତ ଯୋଗାଣ ଓ ଅନ୍ୟ କମ୍ପାନୀ ସହିତ କୋଟି କୋଟି ଟଙ୍କାର ଟିକାର ଯୋଗାଣ ବରାଦ ଘଟଣାକୁ ବିଚାରକୁ ନେଲେ ଟିକାଗୁଡ଼ିକ ଜିଲେଟିନ୍ ମୁକ୍ତ ବୋଲି କହିହେବ ନାହିଁ ବୋଲି ମଧ୍ୟ ସେମାନେ ସ୍ପଷ୍ଟ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ 27ଟି ଜିଲ୍ଲାରୁ 363 କରୋନା ପଜିଟିଭ୍ ଆଜି ଚିହ୍ନଟ। ଖୋର୍ଦ୍ଧା ଓ ସୁନ୍ଦରଗଡ଼ରୁ ସର୍ବାଧିକ ଚିହ୍ନଟ ଆଜି। ରାଜ୍ୟରେ ଏବେ ଦୈନିକ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 400 ଭିତରେ ରହୁଛି। ତିନି ଚାରୋଟି ଜିଲ୍ଲାରୁ କେହି ନୂଆ ସଂକ୍ରମିତ ହେଉନାହାନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 27ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 363 ନୂଆ ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ 208 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 155ଟି। ତେବେ ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 50 ଜଣ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁର 35, ପୁରୀରୁ 27, ଅନୁଗୁଳ 23 ଓ କଟକ ଜିଲ୍ଲା କରୋନା ପଜିଟିଭ୍ ତାଲିକାରେ ଆହୁରି 22 ଜଣ ସଂକ୍ରମିତଙ୍କର ନାଁ ଯୋଡ଼ିଛି। ବାକି 21ଟି ଜିଲ୍ଲାରୁ ଚିହ୍ନଟ ନୂଆ ଆକ୍ରାନ୍ତଙ୍କର ସଂଖ୍ୟା 20 ଭିତରେ ରହିଛି। 15ଟି ଜିଲ୍ଲାରେ ନୂଆ ସଂକ୍ରମିତଙ୍କର ସଂଖ୍ୟା 10 ଭିତରେ ରହିଛି। ତେବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ମୋଟ ସଂଖ୍ୟା 3,26,596କୁ ବୃଦ୍ଧି ପାଇଛି। ତେବେ ସୁସ୍ଥ ହୋଇଛନ୍ତି 3,21,647 ଆକ୍ରାନ୍ତ। ଏବେ ସୁଦ୍ଧା ରାଜ୍ୟରେ 3057ଟି ଆକ୍ଟିଭ କେସ୍ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପରୀ ହତ୍ୟା ଘଟଣା, ଗିରଫ ହୋଇଥିବା ଯୁବକ ହିଁ ମୁଖ୍ୟ ଅଭିଯୁକ୍ତ, ଦୁଷ୍କର୍ମ ଉଦ୍ୟମରୁ ହିଁ ହତ୍ୟା ଘଟିଛି, କହିଲେ ଅରୁଣ ବୋଥ୍ରା। ନୟାଗଡ଼ ପରୀ ହତ୍ୟା ଘଟଣାରେ ଯଦୁପୁରରେ ପହଞ୍ଚିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ତେବେ ଗିରଫ ହୋଇଥିବା ବ୍ୟକ୍ତିଙ୍କର ନାଁ ଗଣମାଧ୍ୟମରେ ପ୍ରକାଶ କରିନାହାନ୍ତି। ହେଲେ ସେ ସୂଚନା ଦେଇଛନ୍ତି ଯେ ଅଭିଯୁକ୍ତ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି। ଆମେ ଯାହାକୁ ଗିରଫ କରିଛୁ, ତା ବିରୋଧରେ ପର୍ଯ୍ୟାପ୍ତ ପ୍ରମାଣ ରହିଛି। ଦୁଷ୍କର୍ମ ଉଦ୍ୟମରୁ ହିଁ ହତ୍ୟା ଘଟିଛି। ଏସ୍ଆଇଟି ଗିରଫ ବ୍ୟକ୍ତି ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ବୋଥ୍ରା କହିଛନ୍ତି। ଏହା ସହିତ ଏହି ଘଟଣାରେ ତାକୁ ଯିଏ ସାହାଯ୍ୟ କରିଛି କି ନାହିଁ, ତାହା ତଦନ୍ତ ହେବ। ତେବେ ସେପଟେ ନୟାଗଡ଼ ପରୀ ହତ୍ୟା ମାମଲାରେ ଏସ୍ଆଇଟି ଖୋଳତାଡ଼ କରୁଛି। ଅଭିଯୁକ୍ତକୁ ନୟାଗଡ଼ ଜିଲ୍ଲା ହସ୍ପିଟାଲ ନିଆଯାଇ ସେଠାରେ ତାର ସ୍ୱାସ୍ଥ୍ୟର ମଧ୍ୟ ଯାଞ୍ଚ କରାଯାଇଥିଲା। ଅଭିଯୁକ୍ତର ସ୍ୱାସ୍ଥ୍ୟ ଯାଞ୍ଚ ପରେ ତାକୁ ଯଦୁପୁର ନିଆଯାଇଛି। ପୂର୍ବରୁ ସକାଳେ ଏସ୍ଆଇଟି ଦୁଇ ଜଣ ଅଧିକାରୀ ଯଦୁପୁରରେ ପହଞ୍ଚି ସରୋଜ ସେଠୀଙ୍କର ମାଆକୁ ପଚରାଉଚରା ମଧ୍ୟ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୋନୁ ସୁଦଙ୍କୁ ମିଳିଲା ଭଗବାନଙ୍କର ମାନ୍ୟତା। ମହାମାରୀ କରୋନା ଯୋଗୁଁ ଜାରି ରହିଥିବା ଲକଡାଉନରେ ପ୍ରବାସୀ ଶ୍ରମିକଙ୍କ ଠାରୁ ଆରମ୍ଭ କରି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିଚାଲିଥିବା ବଲିଉଡ ଅଭିନେତା ସୋନୁ ସୁଦ ଏବେ ଗରିବଙ୍କ ପାଇଁ ପାଲଟି ଯାଇଛନ୍ତି ଭଗବାନ। ଏପରି ଆମେ କହୁନାହୁଁ, ବରଂ ଲୋକମାନେ ତାଙ୍କୁ ଭଗବାନ ବୋଲି ମାନ୍ୟତା ଦେଇଛନ୍ତି। ତେଲେଙ୍ଗାନାରେ ଡୁବାଟାଣ୍ଡା ଗାଁର ଲୋକମାନେ 47 ବର୍ଷୀୟ ସୋନୁ ସୁଦଙ୍କ ନାଁରେ ଏକ ମନ୍ଦିର ନିର୍ମାଣ କରିଛନ୍ତି। ଉକ୍ତ ମନ୍ଦିରରେ ସେମାନେ ସୋନୁଙ୍କର ଏକ ମୂର୍ତ୍ତି ସ୍ଥାପନା କରିଛନ୍ତି। ସିଦ୍ଦିପେଟ ଜିଲ୍ଲାର ଅଧିକାରୀମାନଙ୍କର ସହାୟତାରେ ଗ୍ରାମବାସୀ ଏହି ମନ୍ଦିର ନିର୍ମାଣ କରିଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକମାନଙ୍କର ଉପସ୍ଥିତିରେ ରବିବାର ଦିନ ଏହି ମନ୍ଦିରରେ ଉଦ୍ଘାଟନ କରାଯାଇଥିଲା। ଏହି ସମୟରେ ଆରତି ମଧ୍ୟ ହୋଇଥିଲା। ଏହି ଅବସରରେ ସେଠାକାର ମହିଳାମାନେ ପାରମ୍ପରିକ ଗୀତ ମଧ୍ୟ ଗାଇଥିଲେ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।